ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ଆଉ ଗୋଟେ ପୁଣି ଭିଡ଼ିଓ ବନାଉଛି। ଲାଷ୍ଟ ଭିଡ଼ିଓରେ ଆମେ କଥା ହେଉଥିଲେ ଯେ ଶେଷ ଯୁଦ୍ଧ ସମୟର କଥା, କେବେ ଶେଷ ଯୁଦ୍ଧ ହେବ। ଶେଷ ଯୁଦ୍ଧ ମାନେ nuclear war, third world war, ଯେଉଁଥିରେ କି ବହୁତ ପ୍ରଳୟଙ୍କାରୀ ବିନାଶକାରୀ ସବୁ ଇନସିଡେଣ୍ଟସ୍ ହେବ ଆଉ ଲୋକଙ୍କର ଯେଉଁ ସାଧାରଣ ଜନଜୀବନ ବହୁତ କ୍ଷତି ହେବ, ଏଇସବୁ ଜିନିଷ। ତେଣୁ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ, ତାହେଲେ ନ୍ୟୁକ୍ଲିୟର ୱାର୍ ଯଦି ଯିବ, ତାହେଲେ ତ ଏଇଟା ହେବା ସ୍ୱାଭାବିକ। ବିଶ୍ୱରେ ଯଦି ଆମେ ଦେଖିବା, 15,000 ପାଖାପାଖି ପରମାଣୁ ବୋମା ଅଛି। ଆମେରିକା, ରୁଷିଆ ପାଖରେ ସବୁଠୁ ଅଧିକ, ଭାରତ ଆଉ ପାକିସ୍ତାନ ପାଖରେ ବି ଅଛି। ଆଉ କାହା ଭିତରେ ନ୍ୟୁକ୍ଲିୟର ୱାର୍ ହଉ ନ ହଉ, କୌଣସି ଗୋଟେ କଣ୍ଟ୍ରି ଯିଏକି ଯଦି ଟେରରିଷ୍ଟମାନଙ୍କ ଦ୍ୱାରା କବ୍ଜାରେ ଆସିଯିବ, ତା ଦ୍ୱାରା ତ ହେଇଯିବାର ଚାନ୍ସ ରହୁଛି। ତେଣୁ ଛାଡ଼ନ୍ତୁ, ସେସବୁ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ବହୁତ ଜିନିଷ ଅଛି ତା ଭିତରେ। ତେଣୁ କ'ଣ ହେବ କ'ଣ ନାହିଁ ସେ ତ ଅଲଗା କଥା, ସେଗୁଡ଼ା ଆମର ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି ଡିସ୍କସନ୍ କରି କହୁଥିଲି, ସେ ବିଷୟରେ ଆମର ଏବେ ଚିନ୍ତା କରିବାର ନାହିଁ। ତ ଆମେ କ'ଣ ଭାବିବା କଥା, କେଉଁ ବିଷୟରେ ଚିନ୍ତା କରିବା କଥା, ସେଇଟା ହେଉଛି ଆତ୍ମାର ମୁକ୍ତିର ମାର୍ଗର କଥା, ନିଜର ଲକ୍ଷ୍ୟ ପ୍ରାପ୍ତିର କଥା। ସଂସାରରେ ଆମେ ଯେତେବେଳେ ସବୁ ଆସିଛେ, ଆମେ ଆସିଛେ ମାନେ କ'ଣ, ଆମେ କେହି ଆସିନେ, ଏଇଟା ଶରୀର ଗୁଡ଼ା ଉତ୍ପନ୍ନ ହେଉଛି। ଏଇ ପୃଥିବୀ ଯେଉଁ ପୃଷ୍ଠ ଆମେ କହୁଛେ, ଯେଉଁ ମ୍ୟାଟେରିଆଲ ୱାର୍ଲଡ, ମ୍ୟାଟେରିଆଲ ୱାର୍ଲଡ ମାନେ ମାୟାର ଯେଉଁ ଏଇ ସଂସାର, ମାୟାର ସଂସାରରେ ପୃଥିବୀ, ଜଳ, ଅଗ୍ନି, ଆକାଶ, ବାୟୁ, ଏସବୁ ଯେଉଁ ପଞ୍ଚଭୂତର ସମାହତ ନେଇକି ସବୁ ଜିନିଷ ସବୁ ଯାହା ବି ସୃଷ୍ଟିରେ କ୍ରିଏସନ୍ ହେଉଛି। ଯେମିତିକି କୌଣସି ଗୋଟେ ମନୁଷ୍ୟ ଶରୀର ହେଇଗଲା, ପଶୁପକ୍ଷୀର ଶରୀର ହେଇଗଲା, ଉଦ୍ଭିଦର ଶରୀର ହେଇଗଲା, ଏସବୁ ଜିନିଷ କ୍ରିଏଟ୍ ହେଉଛି। ଆମମାନେ ଏଠି କେହି ଆସିନେ, ଆମମାନେ ଯେଉଁଠି ରହିବା କଥା ସେଇଠି ଅଛେ। କନସିୟସନେସ୍ ବା ପ୍ରଜ୍ଞା ବା ଚିତ୍ ଇଏ କ'ଣ? ଇଏ ସବୁଠି ପୂର୍ଣ୍ଣ ରୂପରେ ବ୍ୟାପ୍ତ। ମ୍ୟାଟେରିଆଲ ୱାର୍ଲଡରେ ଏମିତି କୌଣସି ଜାଗା ନାହିଁ ଯେଉଁଠି ପ୍ରଜ୍ଞାର ସ୍ଥାନ ନାହିଁ। କେଉଁଠି ପରିଲିଖିତ ହୁଏ, କେଉଁଠି ପରିଲିଖିତ ହୁଏନି। ତେଣୁ ଆମମାନେ ଯେଉଁଠି ରହିବା କଥା ରହିଛେ, ବଟ୍ ଏ ଶରୀର ଯେଉଁଟା ଅଛି ସେଗୁଡ଼ା ସବୁ ଏଇ ମୃତ୍ୟୁ ଲୋକରେ ଅଛି। ତେଣୁ ଆମମାନେ ଏଇ ଯେଉଁ ପଞ୍ଚଭୂତର ଶରୀର ଦ୍ୱାରା ପଞ୍ଚଭୂତକୁ ଆମେମାନେ ଅନୁଭବ କରୁଛେ, ଆଉ ଆମର ଉପଯୋଗିତାରେ ଆସୁଛି, କେତେ ଜଣଙ୍କର ଉପଭୋଗରେ ବି ମଧ୍ୟ ଆସୁଛି। ଏହା ହେଉଛି ସଂସାରର ସାରାଂଶ। ତେଣୁ ଏଠି ଆମେ ଆମର କର୍ତ୍ତବ୍ୟ ରହିବା କଥା କ'ଣ, ଆମର ଲକ୍ଷ୍ୟ ରହିବା କଥା କ'ଣ, ଆମେମାନେ କାହିଁକି ସଂସାରକୁ ଆସିଛେ, ସେଇଟାକୁ ଯଦି ଆମେ ଆନାଲିସିସ୍ କରିବା, ଶାସ୍ତ୍ର ବେଦରେ ବିଭିନ୍ନ ପ୍ରକାର ଜିନିଷ ଲେଖା ହେଇଛି। ତ ଶାସ୍ତ୍ର ହେରିକାରେ ଆମର ଯଦି ଦେଖିବା, ହିନ୍ଦୁ ଶାସ୍ତ୍ର ହେଲା କିମ୍ବା ଅଲଗା କୌଣସି ଧର୍ମର ଶାସ୍ତ୍ର ହେଲା, ଡିଫରେଣ୍ଟ ଡିଫରେଣ୍ଟ କଥା ଲେଖା ହେଇଛି। ବୌଦ୍ଧର ଶାସ୍ତ୍ର ଦେଖିବା, ସେଥିରେ ଅଲଗା କଥା ଲେଖା ହେଇଛି। ସେଥିରେ ତ ଆତ୍ମା ବୋଲି କିଛି ଜିନିଷ ନାହିଁ ବୋଲି କୁହାଯାଇଛି। ବୌଦ୍ଧ ଶାସ୍ତ୍ରରେ ଆତ୍ମାର ଅସ୍ତିତ୍ୱକୁ ବୌଦ୍ଧମାନେ ମାନନ୍ତି ନାହିଁ, ଆତ୍ମା ବୋଲି ସେମିତି କିଛି ମାନନ୍ତି ନାହିଁ। ତ ଠିକ୍ ଅଛି, ତେମିତି ବହୁତ ପ୍ରକାରର ବାଦ ବିବାଦ ତ ରହିଛି, କିନ୍ତୁ ତାର ଯଦି ଆମେ ସଲ୍ୟୁସନ୍ ବାହାର କରିବା, ତାର ସଲ୍ୟୁସନ୍ ଅଛି ଶୂନ୍ୟବାଦରେ। ଶୂନ୍ୟବାଦଟା ବିଷୟରେ ମୁଁ କହିବି ବୋଲି କହିଥିଲି, ସେଇ ବିଷୟରେ ହିଁ ମୁଁ ଡିସ୍କସନ୍ କରିବି ବୋଲି କହିଥିଲି, କିନ୍ତୁ ଦେଶ କାଳ ସ୍ଥିତି ପାତ୍ର ଦେଖିକି, ସମୟ ଦେଖିକି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଯଦି ଆମେ ସାଧାରଣତଃ ବିଷୟରେ ଭାବିବା, ସମସ୍ତଙ୍କ ଜୀବନର ଲକ୍ଷ୍ୟ ଗୋଟେ, ଲକ୍ଷ୍ୟ ହିଁ କ'ଣ ଗୋଟେ କ'ଣ ନା, ଯଦି ଜୀବନରେ ଯଦି କେହି ଜଣେ ଦୁଃଖରେ ଅଛି, ଦୁଃଖରୁ କେମିତି ସେ ମୁକ୍ତି ପାଇବ। ସଂସାରରେ ଜନ୍ମ ନେଲା ମାନେ ଆପଣ ଚାହାନ୍ତୁ ନ ଚାହାନ୍ତୁ କୌଣସି ନା କୌଣସି ପ୍ରକାର ଦୁଃଖ, କୌଣସି ନା କୌଣସି ପ୍ରକାର ପରିସ୍ଥିତି ଆପଣଙ୍କୁ ଘେରିବ ଦେବ। ତେଣୁ ଦୁଃଖରେ ଯଦି କିଏ ଜଣେ ଅଛି, ସେ ସେଇ ଦୁଃଖରୁ ମୁକ୍ତି ଚାହୁଁଛି। ଆଉ ଯଦି ଜଣେ ଦୁଃଖରେ ନାହିଁ, ତାକୁ ତା ଜୀବନ ସବୁ ଠିକ୍ଠାକ୍ ଲାଗୁଛି, ଖୁସି ଲାଗୁଛି, ସେ ଆହୁରି ଆନନ୍ଦ ଚାହୁଁଛି। କାରଣ ସଂସାରରେ ସମସ୍ତଙ୍କର କାମନା ତ ପୂର୍ଣ୍ଣ ହେଇଯାଉନି। କାମନାର ଯଦି ପୂର୍ତ୍ତି ହେଇଯିବ, ଆଉ ଗୋଟେ କାମନା ପଳେଇ ଆସିବ, ଲୋଭ ଆସିଯିବ ଯେ ଏଇଟା ପୂର୍ତ୍ତି ହେଇଗଲା, ଆଉ ଗୋଟେ, ଏଇଟା ପୂର୍ତ୍ତି ହେଇଗଲା, ଆଉ ଗୋଟେ। କାମନାର ପୂର୍ତ୍ତିରେ ଲୋଭ ଆସିଯିବ, ଆହୁରି କାମନା ଆସିଯିବ। ଆଉ କାମନାର ଯଦି ପୂର୍ତ୍ତି ନ ହେଉଛି, କ୍ରୋଧ ଆସିଯିବ, ରାଗ ଆସିଯିବ। ତେଣୁ ଏଇଟା ହେଉଛି ସଂସାରର ଜେନେରାଲ ସାଇକେଲ, ଏମିତି ହିଁ ଜିନିଷ ହୁଏ। ତେଣୁ ଏଇ ଯେଉଁ ସାଇକେଲ ଭିତରେ ଆମମାନେ ଫସି ଯାଇଛେ, ଆମମାନେ ଫସିଯାଇଛେ ମାନେ ଆମମାନଙ୍କର ବୁଦ୍ଧି, ଆମମାନଙ୍କର ଚିତ୍ତ, ଆମମାନଙ୍କର ମନ ଯେଉଁଠି ଫସିଯାଇଛି, ସବୁରି ମୂଳରେ ତ ମନ ନା, ମନରେ ହିଁ କାମନା, ମନରେ ହିଁ ବାସନା, ମନରେ ହିଁ ସବୁ ଗତାଗତ ନା। ତେଣୁ ସେଇଥିପାଇଁ କୁହାଯାଇଛି ଯେ ମନୈବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ, ମନ ହିଁ ମନୁଷ୍ୟର ବନ୍ଧର ଆଉ ମୋକ୍ଷର କାରଣ ହେଉଛି ମନ। ତ ଗୋଟେ ଜିନିଷ ଥିଲା ଆମର ଭାଗବତରେ ଅଛି, କର୍ମର ମୂଳ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। କର୍ମକୁ ନେଇକି ପ୍ରାଣୀ ଆତଯାତ ହୁଅନ୍ତି। ତେଣୁ ମୁଁ ସେଇଟାକୁ ଟିକେ ମୋଡ଼ିଫାଏ କରିକି କହେ, ମନର ମୂଳ ଏ ଜଗତ, ପ୍ରାଣୀ ହୁଅନ୍ତି ହନ୍ତସନ୍ତ। ତେଣୁ ମନର ମୂଳରେ ହିଁ ଏ ଜଗତ, ଆଉ ଏ ମନକୁ ନେଇକି ହିଁ ପ୍ରାଣୀ ହନ୍ତସନ୍ତ ହୁଅନ୍ତି। ତେଣୁ ଏସବୁ ଜିନିଷରେ ଆମେ ଯଦି ଦେଖିବା, ତ ଆମମାନଙ୍କର କାମ ହେଉଛି କ'ଣ, ଆମମାନଙ୍କର ଲକ୍ଷ୍ୟ ହେଉଛି କ'ଣ, ଏଇ ଯେଉଁ ମନର ଯେଉଁ ପରିସ୍ଥିତି ଏବେ ଏମିତି ସଂସାରରେ ରହୁଛି, ସଂସାରରେ ଯେଉଁ ବିଭିନ୍ନ ପ୍ରକାର ସାଇକେଲ ଚାଲୁଛି, ଏଇ ସାଇକେଲ ଭିତରେ ମଣିଷ ବି ଛନ୍ଦି ହେଇକି ପଡ଼ିଛି, ମନୁଷ୍ୟ ବି ଛନ୍ଦି ହେଇକି ପଡ଼ିଛି। ତେଣୁ କୌଣସି ନା କୌଣସି ଉପାୟରେ ନିଜକୁ ଜାଣିପାରିବା, ନିଜକୁ ଜାଣିକି ନିଜର ସ୍ୱରୂପରେ ସ୍ଥିତ ହୋଇପାରିବା, ସେଇଟା ହିଁ ହେଉଛି ଜୀବର ପ୍ରଥମ ଲକ୍ଷ୍ୟ। ଯଦି ଆପଣ ନିଜକୁ ଜାଣିପାରିଲେ, ଆରେ ନିଜକୁ କିଏ ଜାଣ, ତମେ ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛ, ତମେ ଆଉ କାହାକୁ ଆଉ କେତେ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛ, ତମେ ତ ନିଜକୁ ଜାଣିନ। ଆଉ ନିଜକୁ ଜାଣିନ, ଭଗବାନଙ୍କୁ ଜାଣିନି, ତମେ କ'ଣ କରିବ? ଯେ ନିଜକୁ ନ ଜାଣିଛି, ସେ ଯଦି ଭଗବାନଙ୍କୁ ଜାଣି ବି ଗଲା, ତା ଭିତରେ କେମିତି ମାନେ ତାର ସାର୍ଥକତା ଆସିବ? କାରଣ ଠିକ୍ ଅଛି, ତମେ ଯଦି ନିଜକୁ ନ ଜାଣିଛ, ତମେ ଭଗବାନଙ୍କୁ ବି ଜାଣିପାରିବ ନାହିଁ। କାରଣ ଭଗବାନ କ'ଣ କହୁଛନ୍ତି? ମମେବାଂଶ ଜୀବଲୋକେ ଜୀବଭୂତା ସନାତନ। ଭଗବାନ କହୁଛନ୍ତି ଯେ ମୋର ଅଂଶ ହେଉଛି ଜୀବ। ତେଣୁ ଜୀବ ଯଦି ନିଜକୁ ନ ଚିହ୍ନିଛି, ଭଗବାନଙ୍କୁ ସେ ଚିହ୍ନିବା ପାଇଁ ଯିବ, କେମିତି ଜାଣିବ? କାରଣ ନିଜ ପ୍ରଥମେ ଯେତେବେଳେ ଜଣେ ଉପର ଫ୍ଲୋରକୁ ଯିବ, ଯଦି ସେ ତଳ ଫ୍ଲୋର ଦେଇକି ନ ଯିବ, ସେ ଡାଇରେକ୍ଟ କ'ଣ ଉପର ଫ୍ଲୋରକୁ ପଳେଇବ? ଯଦି ଉପରୁ ଟପକିବ ତାହେଲେ ଉପର ଫ୍ଲୋରକୁ ପଳେଇବ। କିନ୍ତୁ ଯେତେବେଳେ ଜଣେ ତଳୁ ଯିବ, ସେ ନିଜକୁ ତ ପ୍ରଥମେ ଜାଣିବ ନା। ତେଣୁ ନିଜକୁ ଜାଣିଲେ ହିଁ ନିଜର ଯାହା ସହିତ ସମ୍ପର୍କ ଅଛି, ନିଜର ଅଂଶୀକୁ ଜଣେ ଜାଣିବ। ନିଜକୁ ନ ଜାଣିଲେ ନିଜର ଅଂଶକୁ କେମିତି ଜାଣିବ? ତେଣୁ ଭଗବାନଙ୍କୁ ଜାଣିବା ପାଇଁ ହେଲେ ମଣିଷକୁ ନିଜକୁ ଜାଣିବାକୁ ପଡ଼ିବ। ତେଣୁ ଯେତେବେଳେ ମଣିଷ ନିଜକୁ ଜାଣିବ, ସେତେବେଳେ ସେ ଭଗବାନଙ୍କୁ ଇଜିଲି ଜାଣିପାରିବ। ଜିନିଷ ହେଉଛି ସେଇଆ। ଜଣେ ଯଦି ଭଗବାନଙ୍କୁ ଜାଣିବା ପାଇଁ କେବଳ ଚାହିଁବ, ସେ ଭ୍ରମରେ ରହିବ। ଆଉ ଯେତେବେଳେ ଯଦି ଜଣେ ବାଇଚାନ୍ସ ଯଦି କୌଣସି ପ୍ରକାର କୌଣସି ସଦ୍ଗୁରୁ ହେଲେ କି କୌଣସି ଗୋଟେ ପ୍ରକାର ଗୁରୁ ଭଲ ଯିଏକି ସାଧୁ ସନ୍ଥ କି ମହାପୁରୁଷ ହେଲେ, ତାଙ୍କର ଆଶୀର୍ବାଦ ଯଦି ଜଣେ ଜୀବକୁ ମିଳିଗଲା, ଯଦି ସେ ଭଗବାନଙ୍କୁ ଜାଣି ବି ଗଲା, ତ ମେ ବି ଭଗବାନଙ୍କର କୃପା ବଳରେ ସେ ନିଜକୁ ବି ଜାଣିଯିବ। କାରଣ ଭଗବାନ ନିଜେ କହିଛନ୍ତି ଯେ ତେଷାମ ଅନୁକମ୍ପାର୍ଥ ଜ୍ଞାନ, ମାନେ ଯାହାକୁ ଭଗବାନ ଅନୁକମ୍ପା କରନ୍ତି, ତାର ହୃଦୟରେ ମଧ୍ୟ ଭଗବାନ ଜ୍ଞାନ ଦେଇଦିଅନ୍ତି। ତେଣୁ ଏଇଟା କିଛି ବଡ଼ କଥା ନୁହଁ, ଭଗବାନଙ୍କୁ ଜାଣିଗଲେ ଯେ ଜଣେ ନିଜକୁ ଜାଣିଯିବ। ତେଣୁ ଏଇ ଦୁଇଟା ଜିନିଷ ପରିପୂରକ। କିନ୍ତୁ ସାଧାରଣତଃ ବିଷୟରେ ଦେଖିବା ପାଇଁ ଗଲେ ଜଣେ ନିଜକୁ ଜାଣିଲେ ଭଗବାନଙ୍କୁ ଜାଣିପାରିବ। ଏଇ ନିଜକୁ ଜାଣିବା ପାଇଁ ଆମକୁ ସ୍ୱାଧ୍ୟାୟ କରିବାକୁ ପଡ଼ିବ। ସ୍ୱାଧ୍ୟାୟ ଜେନେରାଲି ଆମେମାନେ କ'ଣ ହେଉଛି ନା, ଯେତେବେଳେ ଆମେ ସ୍ୱାଧ୍ୟାୟ କରୁଛେ, ସେତେବେଳେ କ'ଣ ହେଉଛି ନା, ଆମେମାନେ ଭାବୁଛେ ହଁ କ'ଣ ଗୋଟେ ବହିଟେ ନେଇଗଲା, ଗୀତା ପାଠ କରିଦେବା କି ଗୋଟେ ରାମାୟଣ ପାଠ ପଢ଼ିଦେବା କି କୌଣସି ଗୋଟେ ମହାପୁରୁଷଙ୍କର ଲିଖିତ କାବ୍ୟ ହଉ, ପଦ ହଉ, ଗୋଟେ ପ୍ରାର୍ଥନା ହଉ କି ଗୋଟେ ଛନ୍ଦ ହଉ ପଢ଼ିଦେବା, ସେଇଟା ହେଉଛି ସ୍ୱାଧ୍ୟାୟ। ବସିକି ବିଷ୍ଣୁ ପୁରାଣ ପଢ଼ିଦେବା, ବିଷ୍ଣୁ ସହସ୍ରନାମ ପଢ଼ିଦେବା, ସେଇଟା ହେଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ଜେନେରାଲି ଏଟାକୁ ଆଜିକାଲି ବୁଝ ହେଉଛି, କିନ୍ତୁ ସ୍ୱାଧ୍ୟାୟ ମାନେ ସେୟା ନୁହଁ। ସ୍ୱ ଅଧ୍ୟୟନ ହେଉଛି ସ୍ୱାଧ୍ୟାୟ। ସ୍ୱକୁ ଅଧ୍ୟୟନ କର। ସ୍ୱ ମାନେ କିଏ? ମୁଁ ମାନେ କିଏ? ଆମମାନେ ସବୁବେଳେ କହୁଛେ ମୁଁ, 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 ମୁଁ। ତ ମୁଁଟା କିଏ? ତ ମୁଁକୁ ଜାଣିବା ହିଁ ହେଉଛି ସ୍ୱାଧ୍ୟାୟ। ନିଜକୁ ଅଧ୍ୟୟନ କରିବାକୁ ପଡ଼ିବ। ମୁଁ କିଏ, ମୁଁ କେଉଁଥିପାଇଁ ଆସିଛି, ମୁଁ ଏ ସଂସାରରେ କାହିଁକି ଆସିଛି, କ'ଣ ପାଇଁ ଆସିଛି, ଏସବୁ ଜିନିଷ ନିଜକୁ ବିଚାର କରିବାକୁ ପଡ଼ିବ। ତେଣୁ ଯେତେବେଳେ ଏସବୁ ଜିନିଷ ଜଣେ ବିଚାର କରିବ, ସେତେବେଳେ ତା ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିବ, ବିଭିନ୍ନ ପ୍ରକାର ଆନ୍ସର୍ ଆସିବ। କେତେ ଗୁଡ଼ିଏ ଆନ୍ସର୍ ଆସିବନି। ସେ ଆନ୍ସର୍ ନ ଆସିଲେ ସେ ମେ ବି କାହାଠୁ ଶୁଣିକି ଜାଣିବ କି କ'ଣ ପଢ଼ିକି ଜାଣିବ। ତ ଯାହା ବି ହଉ, ତାର ବୁଦ୍ଧିରେ ଧୀରେ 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 ପରିପକ୍ୱତା ଆସିବ, କ୍ଲାରିଟି ଆସିବ। କ୍ଲାରିଟି ଯେତେବେଳେ ଆସିବ, ଧୀରେ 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 ସେ ଜାଣିପାରିବ ଆରେ ମୁଁ କିଏ। ଯେତେବେଳେ ସେ ମୁଁକୁ କିଏ ଜାଣିପାରିବ, ମୁଁ କେଉଁଠୁ ଆସିଲି ଜାଣିବ, ମୁଁ କାହାର ବି ଜାଣିବ। ତେଣୁ ଧୀରେ ଧୀରେ ଏମିତି ହେଇକି ଭଗବାନଙ୍କୁ ଜାଣିବା ପାଇଁ ମଣିଷ ଚାହିଁବ, ଆରେ ଯଦି ମୁଁ ହେଉଛି ଜୀବ, ତାହେଲେ ଜୀବର ଜଣେ ତ କର୍ତ୍ତା କିଏ ଜଣେ ଥିବେ। ତ ଜୀବ କେଉଁଠୁ ଆସିଲା, କେମିତି ଆସିଲା, କ'ଣ ପାଇଁ ଆସିଲା, ଏମିତି ହେଇକି ସେ ଧୀରେ ଧୀରେ ସ୍ୱାଧ୍ୟାୟ ଦ୍ୱାରା ଭଗବାନଙ୍କୁ ବି ଜାଣିପାରିବ। ତେଣୁ ଏଇଟା ହେଉଛି ଜେନେରାଲ ନ୍ୟାଚୁରାଲ କ୍ରମ ଗୋଟେ। କିନ୍ତୁ ସାଧାରଣତଃ ମନୁଷ୍ୟ ମାୟା ଭିତରେ ଏମିତି ଫସିକି ଥାଏ ଯେ ତାକୁ କିଛି ଜଣାପଡ଼େନି, ସେ କିଛି ଜାଣିପାରେନି। ସେ ସଂସାରରେ ହିଁ ଏସବୁ ଜିନିଷ, ନଶ୍ୱର ଜିନିଷ, ବିନାଶଶୀଳ ଜିନିଷ ଭିତରେ ମନକୁ ଇଏ କରିକି ବସିଛି। ବିଭିନ୍ନ ପ୍ରକାର ମନର ବିକାର ହେଇଗଲା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମଦ, ମାତ୍ସର୍ଯ୍ୟ, ଏସବୁ ଭିତରେ ମନ ପଡ଼ିକି ରହିଲା। ସେଗୁଡ଼ାକୁ ହିଁ ମଣିଷ ଘାଣ୍ଟି ଘାଣ୍ଟି ଚିନ୍ତା କରୁଛି। ଲୋକ ଯେତେବେଳେ ଆସୁଛି, ଅନ୍ୟ ଲୋକଟି ଶତ୍ରୁତା ଆଚରଣ କରୁଛି, କାହାଠି ମିତ୍ରତା ଆଚରଣ କରୁଛି, ଶତ୍ରୁ ମିତ୍ରତା, ତାପରେ କାହା ପ୍ରତି ଈର୍ଷା ଭାବ ରହୁଛି, କାହା ପ୍ରତି ସ୍ନେହ ଭାବ ରହୁଛି, ଏଇସବୁ ବିଭିନ୍ନ ପ୍ରକାର ଭାବନାରେ ହିଁ ମନ ବୁଡ଼ିକି ରହିଯାଉଛି। ଆଉ ସେଇ ଯେଉଁ ଗୋଟେ ପ୍ରକାର ଭାବନାର ଜଞ୍ଜିର, ଇଚ୍ଛାର, କାମର ଇଚ୍ଛା, ଦ୍ୱେଷ, ରାଗ, ଦ୍ୱେଷ, ଯେଉଁଟାକି ଆମର ଭଗବାନ ବହୁତ ଥର କହିଛନ୍ତି ବି ଗୀତାରେ, ତା ଭିତରେ ସେ ମଣିଷ ରହିଯାଇକି ସେ ସତଟାକୁ ଜାଣିପାରୁନି। ଏଇ ଯେଉଁ ଜଞ୍ଜିର ଗୋଟେ କୁହନ୍ତୁ, ଶୃଙ୍ଖଳା ଗୋଟେ କୁହନ୍ତୁ, ତା ଭିତରୁ ଉପରକୁ ଯାଇପାରୁନି। ସେଇଥିପାଇଁ କ'ଣ ହେଉଛି ନା, ମଣିଷ ନିଜର ଲକ୍ଷ୍ୟରୁ ବଞ୍ଚିତ ରହିଯାଉଛି, ନିଜର ଯେଉଁ ପ୍ରକାର ମାନେ କର୍ତ୍ତବ୍ୟ କରିବା କଥା, କର୍ମ କରିବା କଥା, ସେଇଥିରୁ ବଞ୍ଚିତ ରହିଯାଉଛି। ତେଣୁ ଏସବୁ ଜିନିଷକୁ ଆଲୋଚନା କରିବାର ରିଜନ୍ ହେଉଛି ଏହା, ସମୟ ଦୁନିଆରେ ବହୁତ ଖରାପ ହେଇଯିବ। ସମୟ ଭଲ ହେବ, ଖରାପ ହେବ, ଭଲ ହେବ, ଖରାପ ହେବ, ଇଏ ହେଉଛି ନ୍ୟାଚୁରାଲ କ୍ରମ। କେହି କରିପାରିବେନି, କାଟି ପାରିବେନି ଏଟାକୁ, କେହି କାଟି ପାରିବେନି। କାରଣ ସବୁ ଜିନିଷ କେମିତି କାମ କରେ, ତା ଭିତରେ କିଛି ଗୋଟେ ଲଜିକ୍ ଥାଏ, ତା ଭିତରେ କିଛି ଗୋଟେ ମେକାନିଜିମ୍ ଥାଏ, ଗୋଟେ ଆର୍କିଟେକ୍ଚର, ଗୋଟେ ଷ୍ଟ୍ରକ୍ଚର, ମେକାନିଜିମ୍, ଏଇଟା ସବୁ ରହେ। ୱିଦାଉଟ୍ that ମାନେ it will not properly function. ମାନେ ଗୋଟେ ଜିନିଷ ଆପଣ ଗୋଟେ ବନେଇବେ, ତାର ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚର ନଥିବ କି? ଥିବ ନା। ଠିକ୍ ସେମିତି ସଂସାରଟା ଯେଉଁ ଚାଲୁଛି, ତା ପଛରେ ବି କିଛି ଗୋଟେ ଲଜିକ୍ ଅଛି, ଷ୍ଟ୍ରକ୍ଚର ଅଛି, ଗୋଟେ ଆର୍କିଟେକ୍ଚର ଅଛି। ଆଉ ସେଇ ଆର୍କିଟେକ୍ଚରଟା କ'ଣ? ସେଇଟା ହେଉଛି ସାଇକ୍ଲିକାଲ ଆର୍କିଟେକ୍ଚର। ଏବଂ ପ୍ରବର୍ତ୍ତିନାମ ଚକ୍ରମ, ଯେଉଁଟା ଭଗବାନ ନିଜେ କହିଛନ୍ତି, ମୁଁ ଗୋଟେ ଚକ୍ର ଚଲେଇଛି, ଏଇଟା ଗୋଟେ ଚକ୍ର। ଆମେ ପଢ଼ିଛେ ବହିରେ, ୱାଟର ସାଇକେଲ ହେଲା କି ଯାହା ବି ଫୁଡ଼୍ ସାଇକେଲ ହେଲା କି ଯାହା ବିଭିନ୍ନ ପ୍ରକାର ଜିନିଷ, ବହୁତ ପ୍ରକାର ସାଇକେଲ ପଢ଼ିଛେ। ଇକୋନୋମିରେ ବି ଆପଣ ଦେଖନ୍ତୁ, କ୍ୟାପିଟାଲିଜିମରେ ବି ମଧ୍ୟ ଆମର ଇକୋନୋମିର ଡିଫରେଣ୍ଟ ସାଇକେଲ ଅଛି। ସବୁ ହେଉଛି ଗୋଟେ ସାଇକେଲ। ଏଇଟା ହିଁ ମୋର ସନ୍ଦେଶ, ଏଇଟା ହିଁ ମୋର ମେସେଜ। ସବୁ ହେଉଛି ସାଇକ୍ଲିକାଲ। ମଣିଷର ଜନ୍ମଠୁ ନେଇକି ମୃତ୍ୟୁ ଯାଏ ସିଏ ଗୋଟେ ସାଇକେଲ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ପୁଣି ଥରେ ଜନ୍ମ, ପୁଣି ଥରେ ମୃତ୍ୟୁ, ପୁଣି ଥରେ ଜନ୍ମ, ପୁଣି ଥରେ ମୃତ୍ୟୁ, ପୁଣି ଥରେ ମା ଗର୍ଭରେ ଆସିବ, ପୁଣି ଥରେ ଯିବ। କେତେ କେତେ ଜନ୍ମ ଯାଇଛି। ଏଇଟା ଶରୀରର ଷ୍ଟ୍ରକ୍ଚର, ଲକ୍ଷଣ। ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ। ଜାତସ୍ୟ ହି, ମାନେ ଜଣେ ଯଦି ଜାତ ହେଇଗଲା, ଜାତସ୍ୟ ହି ଜନ୍ମ, ଜାତସ୍ୟ ହି ମୃତ୍ୟୁ ଧ୍ରୁବମ। ଯଦି ଜଣେ ଜାତ ହେଲା ମାନେ ଧ୍ରୁବ ହେଉଛି ମୃତ୍ୟୁ। ତେଣୁ ଏସବୁ ଜିନିଷ ସାଇକ୍ଲିକାଲ ଚାଲୁଛି। ତେଣୁ ଏଇ ଷ୍ଟ୍ରକ୍ଚର ଭିତରେ ମଣିଷକୁ ବିଭିନ୍ନ ପ୍ରକାର ସମୟର ଦେଇକି ସମ୍ମୁଖୀନ ହେଇକି ଯିବାକୁ ପଡ଼ିବ। ଆଉ ଆମେମାନେ ଯେଉଁ ସମୟ ଦେଇକି ଚାଲୁଛେ, ଭଗବାନଙ୍କର ମାନେ ହାୟର ବିଙ୍ଗ ମାନଙ୍କର, ଭଗବାନ ତ ଛାଡ଼ନ୍ତୁ, ଭଗବାନ ତ ଚକ୍ର ଚଲେଇ ଦେଇକି ସେ ନିଶ୍ଚିନ୍ତ ଅଛନ୍ତି। ତାଙ୍କୁ ଯିଏ ପାଇଲା ତାଙ୍କର ଲୋକରେ ରହିଲା, ତାଙ୍କର ନା ତ ଏଇ ଦୁନିଆରେ ନା କୌଣସି ଦୁନିଆରେ ତାର ଲେନଦେନ କିଛି ନାହିଁ। କିନ୍ତୁ ଯେତେ ସବୁ ହାୟର ବିଙ୍ଗସ୍ ଅଛନ୍ତି, ଦେବାଦେବୀ ମାନେ ସବୁ ଯେଉଁ ସବୁ ଅଛନ୍ତି, ତାଙ୍କର ସବୁ ଇଣ୍ଟରେଷ୍ଟ, ସେଲ୍ଫ ଇଣ୍ଟରେଷ୍ଟ ଇନଭେଷ୍ଟେଡ଼ ଅଛି ଏଇ ୱାର୍ଲଡ଼ରେ ବିଭିନ୍ନ ପ୍ରକାର। ଆମେ ଡିପେଣ୍ଡେଣ୍ଟ, ଆମେ ସବୁ ଡିପେଣ୍ଡେଣ୍ଟ, ଇଣ୍ଟର ଡିପେଣ୍ଡେଣ୍ଟ। ଜୀବଜନ୍ତୁମାନଙ୍କ ଉପରେ ଦେବାଦେବୀ ମାନେ ଡିପେଣ୍ଡେଣ୍ଟ, ଦେବାଦେବୀମାନଙ୍କ ଉପରେ ଜୀବଜନ୍ତୁ ଡିପେଣ୍ଡେଣ୍ଟ। ଏମିତି ଗୋଟେ ଡିପେଣ୍ଡେନ୍ସି ଗୋଟେ ସାଇକେଲ ଅଛି। ତେଣୁ ଡିପେଣ୍ଡେନ୍ସି ଯେହେତୁ ରହୁଛି, ସେଇଥିପାଇଁ ତାଙ୍କର ମଧ୍ୟ ଏଇଠି ଇଣ୍ଟରଭେନସନ୍ ରହୁଛି। ଯଦି ତାଙ୍କର ଇଣ୍ଟରଭେନସନ୍ ଦ୍ୱାରା ଯଦି ସମୟ ଭଲ ହେଇଗଲା, ବହୁତ ଭଲ। ଯଦି ନହେଲା, ଆମକୁ ତ ହିଷ୍ଟ୍ରି ଆପଣ ଖୋଲିକି ଦେଖନ୍ତୁ, କେତେ କେତେ ଖରାପ ସମୟ ଦେଇକି ମଣିଷ ସଭ୍ୟତା ଯାଇଛି। ଏବେ ଆମେ କେତେ ବର୍ଷ ହେବ ଶାନ୍ତିରେ ଟିକେ ରହୁଛେ, ଶାନ୍ତି ପ୍ରାପ୍ତ କରୁଛେ, ଗ୍ରୋଥ୍ ଆସିଛି। କିନ୍ତୁ ପୁଣି ସେଇଥିରେ କନଫ୍ଲିକ୍ଟ ବି ରହୁଛି, କନଫ୍ଲିକ୍ଟର ରିଜନ୍ ବି ରହୁଛି। ତେଣୁ ବିଭିନ୍ନ ପ୍ରକାର ଜିନିଷ ଅଛି, ସେସବୁ ବିଷୟରେ ଡିସ୍କସନ୍ କଲେ ମେ ବି ବହୁତ ବଡ଼ ହେଇଯିବ ଭିଡ଼ିଓ। ମେ ବି ଆଉ କେତେବେଳେ କ'ଣ ସବୁ ଡିସ୍କସନ୍ କରିବା। ଆଉ ଜେନେରାଲି ମୁଁ ବି ଏସବୁ ଜିନିଷ ବିଷୟରେ ଏତେ ଡିସ୍କସନ୍ କରିବା ପାଇଁ ଚାହେଁନି। କ'ଣ ବିପଦ ଆସିବ ଯିବ, ଏସବୁରେ କ'ଣ ଅଛି? କିନ୍ତୁ ଯେଉଁଟା ମେନ୍ ବିପଦ, ସେ ବିଷୟରେ ମୁଁ କଥା ହେଇଯାଇଛି, ସେ ବିଷୟରେ ମୁଁ କହିଦେଇଛି। ସେଇଟା ଲାଗି ଆମକୁ ସତର୍କ ରହିବାକୁ ପଡ଼ିବ, ସେଇଟା ଲାଗି ଆମକୁ ୟୁନାଇଟେଡ଼ ରହିବାକୁ ପଡ଼ିବ। ତ ଏସବୁ ଜିନିଷ କଥାରେ କହିବାର ରିଜନ୍ ହେଉଛି ଏଇଆ, ଏମିତି ତ ସଂସାରରେ ଚାଲିଥିବ। କିନ୍ତୁ ଯଦି ଆମେ ଆମର ମାନେ ଯେଉଁଟା ମୁଖ୍ୟ ଲକ୍ଷ୍ୟ ଯଦି ସେଇଥିରୁ ଡେଭିଏଟ୍ ହେଇଯିବା, ତାହେଲେ ପ୍ରୋବ୍ଲେମ୍ ହେବ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଭଗବାନ ନିଜେ କହିଛନ୍ତି ଯେ ଅନିତ୍ୟ ସୁଖମ ଲୋକମ ପ୍ରାପ୍ୟ ଭଜସ୍ୱ ମାମ୍। ଏଇ ଯେଉଁ ସଂସାର, ଏଇଟା ହେଉଛି ଅନିତ୍ୟ, ଅସୁଖ, ଏଇଠି ସୁଖ ନାହିଁ, ଏଇଟା ଅନିତ୍ୟ, ସବୁଦିନ ପାଇଁ ଇଏ ନୁହଁ। ତେଣୁ ତୁମେ ଏଇ ଯେଉଁ ଅନିତ୍ୟ ଆଉ ଅସୁଖ ସଂସାରଟାକୁ ପାଇଛ, ଏଇଟାକୁ ପାଇକି ମୋତେ ତୁମେ ଭଜନ କର। ତୁମର ପ୍ରଥମ କର୍ତ୍ତବ୍ୟ ହେଉଛି ମୋତେ ଭଜନ କର। କାରଣ ତୁମେ ଯଦି ଭଗବାନଙ୍କୁ ଭଜନ କରିବ, ଭଗବାନଙ୍କର ଭଜନ ଦ୍ୱାରା ହୃଦୟ ଯେଉଁ ଅନ୍ତଃକରଣ ବିଭିନ୍ନ ପ୍ରକାର ଯେଉଁ ସବୁ ବିକାରରେ ସେ ଜଡ଼ିତ ହେଇକି ଅଛି, ସେଇଥିରୁ ମୁକ୍ତି ମିଳିଯିବ, ମନର ବିକାର ହଟିଯିବ, କାମ, କ୍ରୋଧ, ଲୋଭ, ମୋହ ଏସବୁ ବିକାର ହଟିଯିବ ଭଗବାନଙ୍କୁ ଯେତେବେଳେ ଜଣେ ଭଜନ କରିବ। ତା ଦ୍ୱାରା ବୁଦ୍ଧି କ୍ଲିଅର ହେଇଯିବ। ବୁଦ୍ଧି କ୍ଲିଅର ହେଇଗଲେ ଭଗବାନ ସେଇଥିରେ ପ୍ରଜ୍ଞା ଶକ୍ତି ଦେବେ। ପ୍ରଜ୍ଞା ଶକ୍ତି ଦ୍ୱାରା ଭଗବାନଙ୍କୁ ନିଜେ ଜଣେ ଜୀବ ଜାଣିପାରିବ, ନିଜକୁ ଜାଣିପାରିବ, ଭଗବାନଙ୍କୁ ଜାଣିପାରିବ। ଆଉ ଏଇ ଜ୍ଞାନର ଶକ୍ତି ଦ୍ୱାରା ହିଁ ସେ ତାର ବନ୍ଧନ, କର୍ମ ବନ୍ଧନରୁ ମଧ୍ୟ ମୁକ୍ତି ହେଇଯିବ, ଆଉ ତା ଦ୍ୱାରା ସେ ମଧ୍ୟ ଶାନ୍ତିକୁ ପ୍ରାପ୍ତ ହୋଇପାରିବ। ତ ତ୍ୟାଗାତ ଶାନ୍ତି ନିରନ୍ତରମ, ସେ ତ୍ୟାଗ ମନରେ ପଳେଇ ଆସିବ। ତ୍ୟାଗ ଆସିଗଲେ ଶାନ୍ତି ତ ନିରନ୍ତରମ ନି ଅନ୍ତରମ, ମାନେ ତ୍ୟାଗ ଆସିଲା ମାନେ ଶାନ୍ତି ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଭଗବାନଙ୍କର କହିବା କଥା ହେଉଛି ଏହା। ତେଣୁ ଏହା ଦ୍ୱାରା କ'ଣ ହେଇପାରିବ ନା, ମଣିଷ ଗୋଟେ ପ୍ରକାର ଶାଶ୍ୱତ ଶାନ୍ତିକୁ ପ୍ରାପ୍ତ କରିପାରିବ, ଯେଉଁଟାକି ସେ ଇନହେରେଣ୍ଟଲି ଚାହୁଁଛି। ସମସ୍ତଙ୍କ ମନରେ ସେଇ ଗୋଟେ ଶାନ୍ତିର ଆଶା, କେମିତି ଆମେ ଶାନ୍ତିରେ ରହିବୁ, କେମିତି ଆମେ ସୁଖରେ ରହିବୁ। ଏଇ ତ ସବୁ ମ୍ୟାଟେରିଆଲ ସମୃଦ୍ଧି ଦ୍ୱାରା ମଣିଷର କାମନା ବହୁତ ବିଭିନ୍ନ ପ୍ରକାର ହେଇଯାଉଛି। ନହେଲେ ତ ସମସ୍ତେ କ'ଣ ଚାହାନ୍ତି? ଇନହେରେଣ୍ଟଲି ଶାନ୍ତି ହିଁ ଚାହାନ୍ତି। ତେଣୁ ସେ ଶାନ୍ତିକୁ ପାଇବା ପାଇଁ ହେଲେ, ସେଇ ସୁଖକୁ ପାଇବା ପାଇଁ ହେଲେ ଆମମାନଙ୍କୁ ସ୍ଵାଧ୍ୟାୟ କରିବାକୁ ପଡ଼ିବ, ନିଜକୁ ଅଧ୍ୟୟନ କରିବାକୁ ପଡ଼ିବ, ନିଜକୁ ଜାଣିବାକୁ ପଡ଼ିବ, ଆଉ ସେଇ ନିଜକୁ ଜାଣିକି ସ୍ୱସ୍ଥିତିରେ ଆମକୁ ରହିବାକୁ ପଡ଼ିବ। ଯଦି ଆମେ ସେୟା କଲେ ଆମେ ଶାନ୍ତିକୁ ପାଇଯିବା। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ମୋର କହିବାର ଅଛି। ଆମେ ଏସବୁ ଜିନିଷ ଧରନ୍ତୁ କରିଦେବା, କରିଦେଲେ ପରେ ବି ଡିପେଣ୍ଡିଂ ଅପନ୍ କିଏ କେଉଁ ଷ୍ଟେଜ୍ରେ ପ୍ରାପ୍ତ କରୁଛି ଜ୍ଞାନକୁ। ଫର୍ ଏକ୍ଜାମ୍ପଲ୍, let's ସେ ମୋତେ 2012ରେ ଜ୍ଞାନ ମିଳିଥିଲା। ତ 2012ରେ ଯେତେବେଳେ ପ୍ରାପ୍ତ ହେଇଥିଲା, ମାନେ ଆଜିଠୁ 10 ବର୍ଷ ତଳେ ହେଇଗଲାଣି। ସେତେବେଳକୁ ମୋ ବୟସ କେତେ ଥିଲା? ବହୁତ କମ୍ ଥିଲା। ତେଣୁ ସେଇ 10 ବର୍ଷ ପରଠୁ ମୋର ଜର୍ଣ୍ଣି କେମିତି, ସଂସାର ପ୍ରତି ଇଣ୍ଟରେଷ୍ଟ ଏତେ ନାହିଁ, କିନ୍ତୁ ସଂସାର କାମ ଚାଲିଛି, ସଂସାରରେ ମନ ନାହିଁ, ବଟ୍ ସଂସାର କାମ ହେଉଛି। ତେଣୁ ସେ ବିଭିନ୍ନ ପ୍ରକାର ବିଲକ୍ଷଣ ସ୍ଥିତି ହେଇଯିବ। ଆଉ ଏଇସବୁ ଜିନିଷରେ କ'ଣ ହେଉଛି, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଡିପେଣ୍ଡିଂ ଅପନ୍ କେଉଁ ଏଜ୍ରେ ଜଣକୁ ଜ୍ଞାନ ପ୍ରାପ୍ତି ହେଉଛି କି କେଉଁ ଏଜ୍ରେ ଜଣକୁ କ୍ଲାରିଟି ମିଳୁଛି ଏସବୁ ଜିନିଷର, ତାହାର କର୍ତ୍ତବ୍ୟ ନିର୍ଦ୍ଧାରଣ ହେଇଯାଏ ଡିଫରେଣ୍ଟ ପ୍ରକାର, ତାର କର୍ମର ଶୈଳୀ, ଚାଲି ଚରଣ, ଆଚରଣ ଏସବୁ ଜିନିଷ ଡିଫରେଣ୍ଟ ହେଇଯାଏ, ଆଉ ତାର ରେସ୍ପନ୍ସିବିଲିଟି ବି ଡିଫରେଣ୍ଟ ହେଇଯାଏ। ତେଣୁ ଫର୍ ଏକ୍ଜାମ୍ପଲ୍, ଏବେ ସବୁ ଜାଣିଲା ପରେ ପାରିବାରିକ ବା ସାଂସାରିକ ଦାୟିତ୍ୱ ଥିବା ସତ୍ତ୍ୱେ ମଧ୍ୟ ଆଉ ଗୋଟେ ଦାୟିତ୍ୱ ଯୋଡ଼ି ହେଇଯାଉଛି ଯେ ସତ୍ର ପ୍ରଚାର କର, ସତ୍ର ଉପଦେଶ ଦିଅ, ସତ୍ର ଇନଷ୍ଟ୍ରକ୍ସନ୍ ଦିଅ, ଆଉ ଲୋକଙ୍କ ଭିତରେ ଯେଉଁ ଭ୍ରମ ଅଛି, ଭ୍ରାନ୍ତିକୁ ଦୂର କର। ଇଏ ମଧ୍ୟ ଗୋଟେ ରେସ୍ପନ୍ସିବିଲିଟି ପଳେଇ ଆସୁଛି ଯଦି ହୃଦୟରେ ଆପଣଙ୍କର କମ୍ପାସନ୍ ରହିବ। କାରଣ ମୁଁ ଚାହିଁବିନି ଯେ ମୁଁ ଯେଉଁ ଧର ଦୁଃଖ କଷ୍ଟ ଦେଇକି ଆସିଛି କି ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିକି ସେସବୁ ସ୍ଥିତିରେ ପହଞ୍ଚିଲି, ସବୁ ଜିନିଷର କ୍ଲାରିଟି ପାଇଲି, ଆଉ ଜଣେ ସେଇ ପ୍ରୋବ୍ଲେମକୁ ଫେସ୍ କରୁ। ଆଉ ଜଣେ ମାନେ କିଏ? ମୁଁ ହିଁ ତ ନିଜେ ନା। ଯେତେବେଳେ ଜଣଙ୍କର ସ୍ୱରୂପରେ ସ୍ଥିତି ହେଇଯିବ, ସେ ନିଜ ଛଡ଼ା ଆଉ କିଛି ଦେଖିବ କି? ସ୍ୱରୂପରେ ସ୍ଥିତି ହେଇଗଲେ, ଜ୍ଞାନ ଯେତେବେଳେ ପ୍ରକାଶିତ ହେଇଯିବ, ସେତେବେଳେ ଆଉ ମୁଁ ପର କେହି ନଥାଏ। ସେତେବେଳେ ଜ୍ଞାନର ଚକ୍ଷୁରେ ଯେତେବେଳେ ଆପଣ ଦେଖିବେ, ସମସ୍ତେ ଏକ, ସମସ୍ତେ ଏକାକାର, ସମସ୍ତେ ଏକ। ତେଣୁ ସେତେବେଳେ ରେସ୍ପନ୍ସିବିଲିଟି ଅଲଗା ଆସିଯିବ। ଆମକୁ କେମିତି ଏଇ ସଂସାରର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ସେଇଟାକୁ କେମିତି ରିଡ୍ୟୁସ୍ କରାଯାଇପାରିବ, ଯାହାଦ୍ୱାରା କି ଆମର ମାନବିକତାରେ ଆମେ ଯେତେବେଳେ ଶରୀର ଧରିକି ରହୁଛେ, ଆମେମାନେ ଅନ୍ନେସେସରି ଡିଫିକଲ୍ଟିଜ୍ର ଫେସ୍ କରିବାନି। ତେଣୁ ସେଇଟା ଲାଗି ମଧ୍ୟ ରେସ୍ପନ୍ସିବିଲିଟି ପଳେଇ ଆସିବ। ତେଣୁ କେଉଁ ଷ୍ଟେଜ୍ରେ କାହାର କ୍ଲାରିଟି ଆସୁଛି, କାହାର କେମିତି ଜ୍ଞାନ ଆସୁଛି, ସେଇ ଉପରେ ବହୁତ ଜିନିଷ ଡିପେଣ୍ଡ କରେ। କିନ୍ତୁ ସେଇଟା ତ ପଛ କଥା। ତା ଲାଗି ଯାହା ସବୁ କର୍ତ୍ତବ୍ୟ କରିବାକୁ ପଡ଼ିବ ଆମମାନଙ୍କୁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ, ସମସ୍ତଙ୍କୁ ଭଲରେ ରଖିବା ପାଇଁ, ସମସ୍ତଙ୍କର ଅନ୍ନେସେସରି ଦୁଃଖ ଦୁର୍ଦଶାରୁ ମୁକ୍ତି ଦେବା ପାଇଁ, ଦୂର କରିବା ପାଇଁ ଯାହା ସବୁ କର୍ତ୍ତବ୍ୟ କରିବାକୁ ପଡ଼ିବ, ସେଇଟା ତ କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟ ହେଉଛି ଯେ ଆମମାନଙ୍କୁ ଆଟଲିଷ୍ଟ ଏଇ ସଂସାରରେ ଆସିଛେ, ମେନ୍ କର୍ତ୍ତବ୍ୟ ତ କିଛିଟା କରାଯାଉ। ଲୋକ ଆସିକି ବିଭିନ୍ନ ପ୍ରକାର ପ୍ରବୃତ୍ତି, ବିଭିନ୍ନ ପ୍ରକାର ବେପାର, ବିଭିନ୍ନ ପ୍ରକାର ଜବ୍, ଏସବୁ ଜିନିଷରେ ସବୁ ଖେଳେଇକି ରହିଯାଉଛନ୍ତି। କିନ୍ତୁ ଏଇଟା କ'ଣ ଜୀବନର ଲକ୍ଷ୍ୟ? ଏଥିରୁ ମିଳୁଛି କ'ଣ ନା ମିଳିବ କ'ଣ? ସଂସାରର ମାଟିର ଶରୀର ଯିଏ ମାଟିରେ ମିଶିବ, ଆଉ ରହିଯିବ କ'ଣ ଏଥିରେ? କ'ଣ ରହିଯିବ? ମାଟିର ଶରୀର ମାଟିରେ ମିଶିବ, ମାଟିର ଜିନିଷ ଉପଭୋଗ କରିଯିବ, ଆଉ କ'ଣ ଅଛି ଏଥିରେ? ଆଉ ସେସବୁରେ ମିଳିବ କ'ଣ? କେବଳ ବିକାର, ବିକାର, ବିକାର। କାମନାର ତୃପ୍ତି ତ କେବେ ହେବନି। କାମନାର ତୃପ୍ତି ତ କାହାର ହେଇନି, କେବଳ ଭଗବାନଙ୍କ ଛଡ଼ା। ତେଣୁ କାହାର ତ କାମନାର ତୃପ୍ତି ହେବନି। ମଣିଷକୁ ହିଁ କାମନାର ବିନାଶ କରିବାକୁ ପଡ଼େ। କାମନାର ତୃପ୍ତିରେ କାମନାର ବିନାଶ କରିବା ପାଇଁ ଯିଏ ଷ୍ଟ୍ରାଟେଜିଟା ଧରିଲା, ସିଏ ଫସିକି ରହିଲା। ତେଣୁ ଡିଫରେଣ୍ଟ ଷ୍ଟ୍ରାଟେଜି ନେବାକୁ ପଡ଼ିବ, ତେଣୁ ନିଜକୁ ଜାଣିବାକୁ ପଡ଼ିବ। ତେଣୁ ମୁଁ ଏସବୁ ଭିଡ଼ିଓ ବନାଇବାର ରିଜନ୍ ହେଉଛି ଏହା, ଆଜିର ମେସେଜର ସାରାଂଶ ହେଉଛି ଏହା, ସଂସାରରେ ସମୟର ସାଇକେଲ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଇପାରେ। ବହୁତ ଜିନିଷ ଦେବାଦେବୀମାନଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କର ଇଣ୍ଟରଭେନସନ୍ ଉପରେ ଡିପେଣ୍ଡ କରୁଛି। ଅଦରୱାଇଜ୍ ଯଦି ବିପଦ ପରିସ୍ଥିତି ଆସିଲା, ଯଦି ଏସବୁ ଜିନିଷ ଡିଫିକଲ୍ଟ ଟାଇମ୍କୁ ପଳେଇ ଆସିଲା, ତାହେଲେ ଆମମାନଙ୍କୁ ଆଟଲିଷ୍ଟ ଫାଷ୍ଟ ନିଜକୁ ଜାଣିକି ରେଡ଼ି ହୋଇଯିବାକୁ ପଡ଼ିବ ଯେ ଠିକ୍ ଅଛି ଭାଇ, ଆମେ ତ ଜାଣିଗଲୁ ଏସବୁ ଜିନିଷ ହେବ, ଇଏ ହେବ, ଆଟଲିଷ୍ଟ ସ୍ୱରୂପରେ ସ୍ଥିତ ହେଇଗଲେ ଏତେ ଜିନିଷ ଖରାପ ଲାଗିବନି, ବାଧିବନି। ତେଣୁ ସ୍ୱରୂପକୁ ଆସିବାକୁ ପଡ଼ିବ, ତା ଲାଗି ସ୍ୱାଧ୍ୟାୟ ଦରକାର। ସେକେଣ୍ଡ ଜିନିଷ, ଯଦି ଆପଣଙ୍କର ଜ୍ଞାନ ହେଇଯାଉଛି କି ଯଦି ଆପଣଙ୍କର କ୍ଲାରିଟି ଆସିଯାଉଛି, ତାହେଲେ ଆମ ଭଳି ଲୋକମାନଙ୍କ ପାଇଁ, ଆମ ଭଳି ଯେଉଁମାନେ ସବୁ ଅଛନ୍ତି, ତାଙ୍କ ଦ୍ୱାରା ୟୁନାଇଟେଡ଼ ହେଇକି କିଛିଟା ଆକ୍ସନ୍ ବି ନେବାକୁ ପଡ଼ିବ ସମସ୍ତଙ୍କର ସୁରକ୍ଷା ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ତେଣୁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। କିନ୍ତୁ ସେଇଟା ବହୁତ ସେକେଣ୍ଡାରୀ କଥା, ବହୁତ ପରର କଥା। ଆଗ ନିଜକୁ ଉଦ୍ଧାର। ଯେ ନିଜକୁ ଉଦ୍ଧାରିନି, ସେ ଅନ୍ୟକୁ ଉଦ୍ଧାରିବା ପାଇଁ ଯିବ, ନିଜେ ହିଁ କରିବାକୁ ପଡ଼ିବ। ଯେମିତି ଫର୍ ଏକ୍ଜାମ୍ପଲ୍, ଅନ୍ଧ ଜଣେ ଯଦି ଅନ୍ଧକୁ ରାସ୍ତା ଦେଖାଇବ, ଦୁଇ ଜଣ ଯାକ ଯେମିତି ଗାଢ଼ରେ ପଡ଼ିଥିବେ। ତେଣୁ ସେଇଥିପାଇଁ ଆଗକୁ ନିଜକୁ ଉଦ୍ଧାରିବାକୁ ପଡ଼ିବ। ନିଜେ ଆଗ ଉଦ୍ଧାର, ନିଜେ ତରିଯାଅ, ନିଜେ ତରିବାର ସ୍ଥିତିକୁ ପଳେଇ ଆସ, ଅନ୍ୟକୁ ତାରିବା କଥା ଭାବିବ। ତେଣୁ ସେଇଥିପାଇଁ ପ୍ରଥମ ପର୍ଯ୍ୟାୟ ହେଉଛି ଯେ ନିଜକୁ ଜାଣିବା, ଆଉ ସେଥିଲାଗି ସ୍ୱାଧ୍ୟାୟ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୋର ମେସେଜ୍ ଥିଲା ଏହା ଯେ ସ୍ୱାଧ୍ୟାୟ କରନ୍ତୁ। ସ୍ୱାଧ୍ୟାୟ ମାନେ ସ୍ୱ ଅଧ୍ୟୟନ। ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ମୁଁ କାହିଁ ପାଇଁ ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୋର ଲକ୍ଷ୍ୟ କ'ଣ, ମୁଁ କ'ଣ ପାଇବା କଥା, ତେଣୁ ମୁଁ ଯେତେବେଳେ ଦେହ ଧରିକି ଅଛି ମୁଁ କରିବି କ'ଣ, କି ମୁଁ ଏ କାମନା ବାସନାରେ ଯେଉଁ ସମୁଦ୍ରରେ ବୁଡ଼ିକି ରହିବି? ନିଜକୁ କୋଶ୍ଚିନ୍ କରନ୍ତୁ, ନିଜକୁ ପ୍ରଶ୍ନ ପଚାରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ଉପାୟ ବାହାରିବ। ସ୍ୱାଧ୍ୟାୟ ମାନେ ଖାଲି ନୁହଁ ଯେ ମୁଁ ବସିକି ପଢ଼ିକି ଗୀତା ବା ରାମାୟଣ ମହାଭାରତ ପଢ଼ୁଥିବି ଆଉ ବୁଦ୍ଧିରେ ପଶୁନଥିବ କିଛି। 5 ମିନିଟ୍ 10 ମିନିଟ୍ ସ୍ୱାଧ୍ୟାୟ କରିଦେଲି, ଦିନସାରା ଯେମିତି ସେମିତି ସଂସାରରେ ପଡ଼ିକି ରହିଲି, ସିଏ ସ୍ୱାଧ୍ୟାୟ ନୁହଁ। ସ୍ୱାଧ୍ୟାୟ ହେଉଛି ନିଜକୁ ଆପଣ ଅଧ୍ୟୟନ କରନ୍ତୁ, ମୁଁ କିଏ, ମୁଁ କାହିଁକି ଆସିଛି, ମୋର ଅନ୍ୟ ଜୀବ ପ୍ରତି କର୍ତ୍ତବ୍ୟ କ'ଣ, ମୋର ନିଜ ପ୍ରତି କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିପାରିବି, ମୋର ସଂସାରରେ କିଏ ନିଜର କିଏ ପର, ଭଗବାନଙ୍କ ସହିତ ମୋର ସମ୍ପର୍କ କ'ଣ, ଭଗବାନ କିଏ, କାହିଁକି ଆସିଲେ, ଏସବୁ ଜିନିଷ ଅଛି। ଆଉ ହଁ, ଯଦି ୟା ରିଲେଟେଡ଼ ନେଇକି ଆପଣଙ୍କ ମନରେ ବହୁତ କୋଶ୍ଚିନ୍ସ ଅଛି କି ଜାଣିବା ପାଇଁ ଚାହୁଁଛନ୍ତି, କାରଣ ଏସବୁ ଜିନିଷର ଆନ୍ସର୍ ପାଇବା ହଠାତ୍ ଇଜି ନୁହଁ, ଇଜି ନୁହଁ। ମଣିଷ ଭାବିଦେବ ବହୁତ ପ୍ରକାର ଆନ୍ସର୍ ଆସିବ। ଏବେ ମୁଁ ଜଣକୁ ପଚାରେ, ଭାଇ ତୁ କିଏ? ଯଦି ସେ ସ୍ପିରିଚୁଆଲ୍ ଜ୍ଞାନ ଟିକେ ବି ରଖିଥିବ, ସେ କହିବ ମୁଁ ହେଉଛି ଆତ୍ମା, ଶାଶ୍ୱତ ଆତ୍ମା ମୁଁ। ଆରେ କହିବାରେ ତ ସମସ୍ତଙ୍କର କହିଦେବେ, ଏଥିରେ କିଛି ନାହିଁ। ତେଣୁ ତାର ଭିତରେ ଡିଫରେଣ୍ଟ ଜିନିଷ ଅଛି। କେବଳ ତଥ୍ୟ ଜାଣିଦେଲେ ହେବନି, ମାନିବାକୁ ପଡ଼ିବ, ରିଏଲାଇଜେସନ୍ ଆସିବାକୁ ପଡ଼ିବ, ବହୁତ ଜିନିଷ ଅଛି। ତେଣୁ ସେଇଟା ସାଧାରଣତଃ କେବଳ ଗୋଟେ ଦୁଇ ଦିନରେ ହେଇଯାଏନି, ତାର ଆନ୍ସର୍ ପାଇବା ପାଇଁ ବି ଡିଫିକଲ୍ଟି ଲାଗେ, ମୋତେ ବି ଡିଫିକଲ୍ଟି ଲାଗିଥିଲା। ତେଣୁ ସେଇଥିପାଇଁ ମୁଁ ଗୋଟେ ବହିରେ ସେଇଟାକୁ ଲେଖିଦେଇଥିଲି ସବୁ କ୍ରମୟ ଅନୁସାରେ, ଯାହା ଯାହା ଡାଉଟ୍ ଆସିପାରିବ, ଯାହା ଯାହା କୋଶ୍ଚିନ୍ ଆସିପାରିବ, ସେଇ ହିସାବରେ ଗୋଟେ କମ୍ପୋଜ୍ କରିଦେଇଥିଲି ଗୋଟେ ବହିଟେ। ସେଇ ବହିଟାର ନାଁ ହେଉଛି, ମୁଁ ଦେଇଥିଲି ମଧ୍ୟ କୌଣସି ଗୋଟେ ଭିଡ଼ିଓରେ, ଦି ଆବସଲ୍ୟୁଟ୍ ଟ୍ରୁଥ୍।
ତେଣୁ ସେଇଥିରେ ମୁଁ ଡିଫରେଣ୍ଟ ବିଷୟରେ ଲେଖିଥିଲି, ଭଗବାନଙ୍କ ବିଷୟରେ ଲେଖିଥିଲି, ନିଜ ବିଷୟରେ ଲେଖିଥିଲି, ଆତ୍ମା ବିଷୟରେ ଲେଖିଥିଲି, ଏସବୁ ଜିନିଷ ଅଛି। ଯଦି ଆପଣଙ୍କ ପାଖରେ ଟାଇମ୍ ରହୁଛି, ଏବେ ଯେହେତୁ ମୁଁ ଏଇ ବହିକୁ ପବ୍ଲିକଲି କହୁନଥିଲି କି ପବ୍ଲିକଲି ପ୍ରଚାର ପ୍ରସାର କରୁନଥିଲି, କିନ୍ତୁ ଧୀରେ ଧୀରେ ମୁଁ କହିବା ଷ୍ଟାର୍ଟ କରୁଛି ଏଇଥିପାଇଁ, କାରଣ ଆମକୁ ଏବେ ଜାଣିବାକୁ ପଡ଼ିବ। ସମୟ ହାତରେ ରହୁନି ବିଶେଷ, ମଣିଷର ସମୟ ପୁଣି 10-15 ବର୍ଷ ଯଦି ନିଜକୁ ହିଁ ଜାଣିବାରେ କଟିଯିବ, ତାହେଲେ କେମିତି ହେବ? ସେଥିପାଇଁ ସେ ବହିଟାକୁ ଯଦି ଆପଣ ପଢ଼ିବେ, ବହିଟା ବି ଟିକେ ଲେନ୍ଦି ହେଇପାରେ, ବଟ୍ ଯଦି ଆପଣ ପଢ଼ିବେ, ମେ ବି ୱିଦିନ୍ ଫ୍ୟୁ ଡେଜ୍ ଆପଣଙ୍କୁ ବିଭିନ୍ନ ତଥ୍ୟ ମିଳିଯିବ ଆଉ ତା ଉପରେ ଆପଣ ବିଚାର କରିକି ଆପଣ ବହୁତ ଜିନିଷ ଜାଣିପାରିବେ। ତେଣୁ ଏଇଟା ହିଁ ମୋର ମେସେଜ୍ ଥିଲା। ଆଉ ଯାହା ରହିଲା ସବୁ ଆଗାମୀ ଭିଡ଼ିଓରେ ଡିସ୍କସନ୍ କରିବା। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।